ବନ୍ଧୁଆବେଡା ଗ୍ରାମରେ 40ତମ ବାର୍ଷିକ ଫୁଟବଲ ପ୍ରତିଯୋଗିତା ଉଦଯାପିତ। ଯୋଡ଼ା ବ୍ଲକ ଅନ୍ତର୍ଗତ ଜଜାଙ୍ଗ ଗ୍ରାମ ପଞ୍ଚାୟତର ବନ୍ଧୁଆବେଡ଼ାଠାରେ ବହୁ ଆଡ଼ମ୍ବର ସହିତ ବାର୍ଷିକ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ 32ଟି ଫୁଟବଲ ଖେଳ ଦଳ ଭାଗ ନେଇଥିଲେ ଏବଂ ଜୁନିୟର ପାନ୍ଥର ନାଇନ୍ ଷ୍ଟାର ବାମେବାରୀ ଦଳ ପ୍ରତିଦ୍ୱନ୍ଦ୍ୱୀ ଝାଡ଼ଖଣ୍ଡର ମନୋହରପୁରକୁ ପେନାଲ୍ଟି ଜରିଆରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏହି ଖେଳ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶ୍ୱ ହିନ୍ଦୁ ପରିଷଦ ଯୋଡ଼ା ନଗର ସଭାପତି ଶ୍ରୀଯୁକ୍ତ ରଞ୍ଜିତ ମହାକୁଡ଼ ଏବଂ ସମ୍ମାନିତ ଅତିଥି କେସିସିଏଲ୍ ମାଇନ୍ସ ମ୍ୟାନେଜର ଲକ୍ଷ୍ମୀନାରାୟଣ ପତି, ଯୁବ ସମାଜସେବୀ ସଞ୍ଜୟ ପାତ୍ର ଏବଂ ଗ୍ରାମର ବରିଷ୍ଠ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ପୁରସ୍କାର ବିତରଣ କରାଯାଇଥିଲା। ଏହି ଖେଳକୁ ଆୟୋଜିତ କରିଥିଲେ ବିଡିୱାଇଏମ୍ଏ କ୍ଲବ। କ୍ଲବର ଈଶ୍ୱର ହାଁସଦା, ଇନ୍ଦ୍ର ମାଝୀ, କେଶରୀ ମୁର୍ମୁ, ମନୋଜ ହାଁସଦା, ଅଜିତ ଗାନ୍ଧୀ ଲୋହର ତଥା ସମସ୍ତ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଫୁଟବଲ ଖେଳ ପ୍ରତିଯୋଗିତା ସମାପନ ହୋଇଛି। ଆଦିବାସୀ ସାନ୍ତାଳୀ ନୃତ୍ୟ ତାଳେ ତାଳେ ହଜାର ହଜାର ମହିଳା ପୁରୁଷ ଝୁମି ଯାଇଥିଲେ। କେନ୍ଦୁଝର ଜିଲ୍ଲାର ଅତି ଜଣାଶୁଣା ପରିଚିତ ଭାଷ୍ୟକାର କ୍ଷୀରୋଦ କୁମାର ଗିରି, ବାରିଏଲ ସୋରେନ ମଞ୍ଚ ପରିଚାଳନା ଏବଂ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ରେଫରି ଚୁନୁ ସିଂ, ହରିଶ ପୂର୍ତ୍ତି, ତରୁଣ ପ୍ରଧାନ, ସଞ୍ଜୟ ନାୟକ, ରୋହିତ ଜରାଇ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବନ୍ଧୁଆପଡ଼ା ଖେଳ ପଡ଼ିଆରୁ କ୍ଷୀରୋଦ କୁମାର ଗିରିଙ୍କ ରିପୋର୍ଟ, ଜେଏସ୍ପି ଇଣ୍ଡିଆ।